ଜାତିଆଣ ଆକ୍ଷେପ ମାମଲାରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ଆଉ 15 ଦିନ ପର୍ଯ୍ୟନ୍ତ ଅନ୍ତରୀଣ ସୁରକ୍ଷା ପ୍ରଦାନ କରିଛନ୍ତି ଓଡ଼ିଶା ହାଇକୋର୍ଟ। ଏଥିସହିତ ଏହି 15 ଦିନ ମଧ୍ୟରେ ଦିଲ୍ଲୀ ପୋଲିସ ନିକଟରେ ହାଜର ହେବାକୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଏହି ସମୟ ମଧ୍ୟରେ ଦିଲ୍ଲୀ ପୋଲିସ ତାଙ୍କୁ ଗିରଫ କରିପାରିବ ନାହିଁ ବୋଲି ନିର୍ଦ୍ଦେଶନାମାରେ ସ୍ପଷ୍ଟ ହୋଇଛି। ପୂର୍ବରୁ ଅଗଷ୍ଟ 8 ଏବଂ ତାପରେ ଅଗଷ୍ଟ 17 ତାରିଖ ପର୍ଯ୍ୟନ୍ତ ବର୍ଷାଙ୍କୁ ଅନ୍ତରୀଣ ସୁରକ୍ଷା ପ୍ରଦାନ କରିଥିଲେ ହାଇକୋର୍ଟ। ବର୍ଷାଙ୍କ ସହିତ ତାଙ୍କ ମା ଏବଂ ଝିଆରୀଙ୍କୁ ମଧ୍ୟ ଏହି ଅନ୍ତରୀଣ ସୁରକ୍ଷା ପ୍ରଦାନ କରିଛନ୍ତି ହାଇକୋର୍ଟ। ଅନୁଭବ ମହାନ୍ତିଙ୍କ ସହଯୋଗୀ ସୁଜିତ ଦଳେଇଙ୍କୁ ଜାତିଆଣ ଆକ୍ଷେପ କରିଥିବା ନେଇ ଏହି ମାମଲା ହୋଇଥିଲା। ଅନ୍ୟପଟେ ସୁଜିତ ଦଳେଇଙ୍କୁ ସୁରକ୍ଷା ଯୋଗାଇ ଦେବାକୁ ପୂର୍ବରୁ ଦିଲ୍ଲୀ ପୋଲିସକୁ ନିର୍ଦ୍ଦେଶ ଦେଇଥିଲେ ଓଡ଼ିଶା ହାଇକୋର୍ଟ। ଏହି ମାମଲା ନେଇ ଦିଲ୍ଲୀ ପୋଲିସ ପକ୍ଷରୁ ବର୍ଷା, ମା ଏବଂ ତାଙ୍କ ଝିଆରୀଙ୍କୁ ନୋଟିସ୍ କରାଯାଇଥିଲା। ଗତ ଜୁଲାଇ 25 ତାରିଖରେ ଦିଲ୍ଲୀ ପୋଲିସ କଟକ ଆସି ପୁରୀଘାଟ ଥାନା ପୋଲିସ ଜରିଆରେ ଏହି ନୋଟିସ୍ ଜାରି କରିଥିଲା। ସାଂସଦ ଅନୁଭବ ମହାନ୍ତିଙ୍କ ସହଯୋଗୀ ସୁଜିତ ଦଳାଇଙ୍କ ବିରୋଧରେ ଜାତିଆଣ ମନ୍ତବ୍ୟ ମାମଲାରେ ଦିଲ୍ଲୀ ପୋଲିସ ନୋଟିସ୍ ଜାରି କରିବା ପରେ ବର୍ଷା ପ୍ରିୟଦର୍ଶିନୀ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଥିଲେ। ବର୍ଷାଙ୍କ ସହିତ ତାଙ୍କ ମା ଏବଂ ଝିଆରୀ ମଧ୍ୟ ଆଗୁଆ ଜାମିନ ପାଇଁ ଆବେଦନ କରିଥିଲେ। ଦିଲ୍ଲୀ ପୋଲିସ ଏସ୍ସି ଏସ୍ଟି ଆଇନ ଅନୁଯାୟୀ ମାମଲା ରୁଜୁ କରିଛି। ଅଧିକ ସୂଚନା ପାଇଁ ଆମ ସହିତ କଟକ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହୋଇଛନ୍ତି। ବିଭୂତି, ଦିଲ୍ଲୀ ପୋଲିସରେ ହାଜର ହେବେ ବର୍ଷା, କିନ୍ତୁ ଆଉ କିଛି ଦିନ ସମୟ ମିଳିଛି କି?
ଦେଖନ୍ତୁ ରାଧେଶ୍ୟାମ, ଇଏ ନିଶ୍ଚିତ ଗୋଟେ ବଡ଼ ଖବର। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ 15 ଦିନର ମହଲତ ଦେଇଛନ୍ତି ଓଡ଼ିଶା ହାଇକୋର୍ଟ ଏବଂ 15 ଦିନ ତାଙ୍କୁ ଅନ୍ତରୀଣ ସୁରକ୍ଷା ଦିଆଯାଇଛି ଏବଂ 15 ଦିନ ମଧ୍ୟରେ ତାଙ୍କୁ ଗିରଫ କରିପାରିବନି ଦିଲ୍ଲୀ ପୋଲିସ। କିନ୍ତୁ ଏଇ 15 ଦିନ ଭିତରେ ସେ ଦିଲ୍ଲୀ ପୋଲିସ ନିକଟରେ ହାଜର ହେବେ ଏବଂ ତଦନ୍ତରେ ସାହାଯ୍ୟ କରିବେ। ଯାହା ଆପଣ ଯେଉଁ ସୂଚନା ଦେଉଛନ୍ତି, SC ST act ଅନୁଯାୟୀ ବର୍ଷା ପ୍ରିୟଦର୍ଶିନୀ, ତାଙ୍କ ମା ଏବଂ ତାଙ୍କ ଝିଆରୀଙ୍କ ନାଁରେ ମାମଲା ରୁଜୁ ହୋଇଛି ଦିଲ୍ଲୀ ପୋଲିସ ନିକଟରେ। ଦିଲ୍ଲୀ ଆଭେନ୍ୟୁ ଥାନାରେ ଏ ମାମଲା ରୁଜୁ ହୋଇଛି ଏବଂ ଦିଲ୍ଲୀ ପୋଲିସ ଏ ନେଇ ଗତ ଜୁଲାଇ 25 ତାରିଖରେ ଓଡ଼ିଶା ଆସିଥିଲା, କଟକ ଆସିଥିଲା, କଟକର ପୁରୀଘାଟ ଥାନାରେ ପହଞ୍ଚିଥିଲା ଏବଂ ପୁରୀଘାଟ ଥାନା ପୋଲିସ ସହାୟତାରେ ବର୍ଷା ପ୍ରିୟଦର୍ଶିନୀଙ୍କୁ ନୋଟିସ୍ ଜାରି କରିଥିଲା। ଏବଂ ତାପରେ ଗତ ଜୁଲାଇ 25 ତାରିଖରେ ଯେତେବେଳେ ନୋଟିସ୍ ପାଇଲେ, ଜୁଲାଇ 29 ତାରିଖରେ ଓଡ଼ିଶା ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ବର୍ଷା ପ୍ରିୟଦର୍ଶିନୀ ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କ ସହ ତାଙ୍କ ମା ଏବଂ ତାଙ୍କ ଝିଆରୀ ମଧ୍ୟ ଦ୍ୱାରସ୍ଥ ହୋଇଥିଲେ ଏବଂ ସେଥିରେ ସେ ଆଗୁଆ ଜାମିନ ପାଇଁ ଆବେଦନ କରିଥିଲେ। ଏବଂ ଯେଉଁ ଆଗୁଆ ଜାମିନ ଆବେଦନ କରିଥିଲେ, ଏଇ SC ST act ଅନୁଯାୟୀ ଯେଉଁ ମାମଲା ରୁଜୁ ହୋଇଛି ଦିଲ୍ଲୀ ଆଭିନ୍ୟୁ ଥାନାରେ, ତାରି ସେଇ ମାମଲାରେ ଆଗୁଆ ଜାମିନ ପାଇଁ ଆବେଦନ କରିଥିଲେ ବର୍ଷା ପ୍ରିୟଦର୍ଶିନୀ। ଏବଂ ସେ ଘଟଣାରେ ପୂର୍ବରୁ 8 ତାରିଖ, ଅଗଷ୍ଟ 8 ତାରିଖ ପର୍ଯ୍ୟନ୍ତ ଅନ୍ତରୀଣ ସୁରକ୍ଷା ପ୍ରଦାନ କରିଥିଲେ ଓଡ଼ିଶା ହାଇକୋର୍ଟ। ତାପରେ ଅଗଷ୍ଟ 17 ତାରିଖ, ଅର୍ଥାତ୍ ଆଜି ପର୍ଯ୍ୟନ୍ତ ଅନ୍ତରୀଣ ସୁରକ୍ଷା ଦିଆଯାଇଥିଲା ହାଇକୋର୍ଟଙ୍କ ଦ୍ୱାରା ଏବଂ ଏବେ ଆଉ 15 ଦିନର ଅନ୍ତରୀଣ ସୁରକ୍ଷା ଓଡ଼ିଶା ହାଇକୋର୍ଟ ଦେଇଛନ୍ତି। ଏବଂ ତା
କିନ୍ତୁ ଇଏ ଆଶ୍ୱସ୍ତି ଅଛି, କିନ୍ତୁ ତା ସହିତ ନିର୍ଦ୍ଦେଶ ମଧ୍ୟ ଅଛି ବିଭୂତି, ଯେ କେବେ ହାଜର ହେବେ?
ଦେଖନ୍ତୁ, ଯାହା ବର୍ଷା ପ୍ରିୟଦର୍ଶିନୀ କି ଯେଉଁ 15 ଦିନର ଅନ୍ତରୀଣ ସୁରକ୍ଷା ବୃଦ୍ଧି କରାଯାଇଛି ଏବଂ ଏଇ 15 ଦିନ ଭିତରେ ତାଙ୍କୁ ହାଜର ହେବା ପାଇଁ କୁହାଯାଇଛି, ଇଏ ନିଶ୍ଚିନ୍ତ ଆଶ୍ୱସ୍ତିକର କଥା ବର୍ଷା ପ୍ରିୟଦର୍ଶିନୀଙ୍କ ପାଇଁ। କିନ୍ତୁ ତା ସହିତ ତାଙ୍କୁ ଦିଲ୍ଲୀ ପୋଲିସରେ ହାଜର ହେବାକୁ ପଡ଼ିବ, ଦିଲ୍ଲୀ ପୋଲିସର ତଦନ୍ତରେ ସହଯୋଗ କରିବାକୁ ପଡ଼ିବ। ଯେଉଁ ଅଭିଯୋଗ ସୁଜିତ ଦଳେଇ ଆଣିଥିଲେ, ସାଂସଦ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ସହଯୋଗୀ, ସେ ଯେଉଁ କେସ୍ କରିଥିଲେ ଯେ ତାଙ୍କୁ ଜାତିଆଣ ଆକ୍ଷେପ କରିଥିଲେ ବର୍ଷା ପ୍ରିୟଦର୍ଶିନୀ, ତାଙ୍କ ପରିବାରର ଅନ୍ୟ ଦୁଇ ସଦସ୍ୟ, ସେଇ ଘଟଣାରେ ପୋଲିସ ତାର ତଦନ୍ତ କରିବ ଏବଂ ସେଇ ଘଟଣାରେ ବର୍ଷା ପ୍ରିୟଦର୍ଶିନୀ ଏବଂ ତାଙ୍କ ପରିବାର ବର୍ଗଙ୍କୁ ସହଯୋଗ କରିବାକୁ ପଡ଼ିବ ଦିଲ୍ଲୀ ପୋଲିସକୁ। ଇଏ ନିଶ୍ଚିତ ରୂପେ ବର୍ତ୍ତମାନର ବଡ଼ ଖବର। ଯେଉଁ ଚର୍ଚ୍ଚିତ ଘଟଣା ସାରା ରାଜ୍ୟରେ କାହିଁକି, ରାଜ୍ୟ ବାହାରେ ମଧ୍ୟ ଓଲିଉଡ଼ ଇଣ୍ଡଷ୍ଟ୍ରିର ଏଇ ଯେଉଁ ନାମୀ ଦାମୀ ସୁପରଷ୍ଟାର ଦୁଇ ଅଭିନେତ୍ରୀ, ଦୁଇ ଅଭିନେତା ଅଭିନେତ୍ରୀଙ୍କର କଥା ପାରିବାରିକ ବିବାଦକୁ ନେଇକି ଚର୍ଚ୍ଚା ହେଉଛି, ଇଏ ଆଉ ଏକ ଦିଗ ତାଙ୍କ ପାରିବାରିକ ବିବାଦର, ଯେଉଁଥିରେ ସାଂସଦ ଅନୁଭବ ମହାନ୍ତିଙ୍କର ସହଯୋଗୀ ସୁଜିତ ଦଳେଇ।
ବିଭୂତି, ଯେମିତି ଆପଣ ସୂଚନା ଦେଉଛନ୍ତି ଯେ ଆଶ୍ୱସ୍ତି, କିନ୍ତୁ ନିର୍ଦ୍ଦେଶ ବି ଅଛି 15 ଦିନ ମଧ୍ୟ ହାଜର ହେବେ ଏବଂ ଏହି ସମୟ ମଧ୍ୟରେ ଦିଲ୍ଲୀ ପୋଲିସ ତାଙ୍କୁ ଗିରଫ କରିପାରିବ ନାହିଁ ମଧ୍ୟ। ବହୁତ ବହୁତ ଧନ୍ୟବାଦ ଆମ ସୂଚନା ପାଇଁ। ଆମ ସହିତ ବିଭୂତି ସାହୁ, କଟକ ଜୋନାଲ ହେଡ୍, ଅଧିକ ସୂଚନା ଦେଉଥିଲେ।